ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜିର ସମୟରେ ସମସ୍ତେ ଆରାମଦାୟକ ଜୀବନ ବିତାଇବା ପାଇଁ ଚାହିଁଥାନ୍ତି ଏବଂ ଜୀବନରେ ସବୁ ଇଚ୍ଛା ପୂର୍ଣ୍ଣ ହେଉ ବୋଲି କହିଥାନ୍ତି। କିନ୍ତୁ ଏମିତି ସମସ୍ତଙ୍କ ଜୀବନରେ ହୋଇନଥାଏ। ଏହିସବୁ ପଛରେ ରହିଛି ବ୍ୟକ୍ତିର କର୍ମ ଏବଂ ଗ୍ରହମାନଙ୍କ ପ୍ରଭାବ। ଶୁକ୍ର ଗ୍ରହର ଦୁଃପ୍ରଭାବ ଏବଂ ଭୌତିକ ଜିନିଷକୁ ସାମ୍ନା କରିବାକୁ ପଡ଼ିଥାଏ ଏବଂ ସାଧାରଣତଃ ଆପଣଙ୍କ ଜୀବନରେ ସୁଖ ଓ ଭଲ ପାଇବା ମଧ୍ୟ ମିଳିନଥାଏ। ଯଦି ଆପଣଙ୍କ ସହ ଭଲ ଜିନିଷ ଆକର୍ଷଣୀୟ ହୋଇନଥାଏ, ତେବେ ଆପଣଙ୍କ ଶୁକ୍ର ଗ୍ରହ ଦୁର୍ବଳ ଅଛି ବୋଲି ଜାଣି ରଖନ୍ତୁ। ଯେତେବେଳେ ଶୁକ୍ର ଗ୍ରହ ଦୁର୍ବଳ ହୋଇଥାଏ, ତେବେ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଅସୁବିଧା ଆସିଥାଏ। ଯଦି ଆମକୁ ସୁଖ ସମୃଦ୍ଧିକୁ ଆମ ଜୀବନରେ ଆଣିବାକୁ ଅଛି, ତେବେ ଶୁକ୍ର ଗ୍ରହ ଶକ୍ତ ହେବା ନିହାତି ଦରକାର। ଆମ ଶାସ୍ତ୍ରରେ ଶୁକ୍ର ଗ୍ରହ ଏବଂ ଅତର ନିବିଡ଼ ସମ୍ପର୍କ ଅଛି ବୋଲି କୁହାଯାଇଛି। ଏହି ସମ୍ବନ୍ଧରେ ଉପାୟ କଲେ ଆର୍ଥିକ ସ୍ଥିତିକୁ ସୁଧାର ଯାଇପାରିବ। ଏହା ସହ ସମାଜରେ ମାନସମ୍ମାନ ବଢ଼ିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ତେଣୁ ପ୍ରତିଦିନ ଘରୁ ବାହାରିବା ସମୟରେ ନାଭିରେ ଚନ୍ଦନ, ଗୋଲାପ ଏବଂ ମଲ୍ଲିର ଅତର ଲଗାନ୍ତୁ ଏବଂ ଏହାଦ୍ୱାରା ସମ୍ପୂର୍ଣ୍ଣତା ଏବଂ ବୈଭବତା ବଢ଼ିବ। ଚନ୍ଦନ ଏବଂ ମଲ୍ଲିର ଅତର ଦେହରେ ଲଗାଇବା ଦ୍ୱାରା ମୁଣ୍ଡବ୍ୟଥା, ରାଗ ଏବଂ ନିଦ୍ରା ସହିତ ଜଡ଼ିତ ଅନେକ ସମସ୍ୟା ଦୂର ହୋଇଥାଏ। ଅତରର ପ୍ରୟୋଗ ଆମେ ପୂଜାରେ ଏବଂ ନିଜକୁ ସୁଗନ୍ଧିତ ରଖିବା ପାଇଁ ବ୍ୟବହାର କରିଥାଉ। ଯଦି ଆପଣ କୌଣସି କାର୍ଯ୍ୟକୁ କରିବାକୁ ବାହାରକୁ ଯାଉଛନ୍ତି, ତେବେ ନିଜ ନାଭିରେ ଅତର ନିଶ୍ଚିତ ଲଗାନ୍ତୁ। ଯଦି ଆପଣଙ୍କର କୌଣସି ପଇସା ସମ୍ବନ୍ଧରେ ଅସୁବିଧା ଅଛି, ସେତେବେଳେ ଆପଣ ଗୋଲାପର ଅତର ବ୍ୟବହାର କରନ୍ତୁ, କାରଣ ଗୋଲାପ ଅତର ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ନାଭିରେ କେଉଁ ସବୁ ଅତର ଲଗାଇଲେ ଦିନଟି ଭଲରେ କଟିବ ଆଉ ଆସୁଥିବା ଜୀବନ ଭଲରେ କଟିବ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.